ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଦେଖିବାକୁ ମିଳିଛି ବୁଣାକାରଙ୍କ ହାତ ତିଆରି ବସ୍ତ୍ର। ଦିନକୁ ଦିନ ଲୋପ ପାଇଯାଉଥିବା ବୁଣା ତିଆରି ସଂସ୍ଥାକୁ ଆଜି ବି ମନେ ରଖିଛନ୍ତି ଯୁବପିଢ଼ି। ଆଜକୁ ବହୁ ବର୍ଷ ହେଲାଣି ମାଧପୁର ଅଞ୍ଚଳ କାନ୍ଥପଡ଼ା ପଞ୍ଚାୟତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ତନ୍ତୀ ପରିବାର ନିଜର ହାତବୁଣା ସମ୍ବଲପୁରୀ ଶାଢ଼ୀ, ଗାମୁଛା, ଲୁଗା ଓ ଲୁଙ୍ଗି ତିଆରି କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ନିଜ ହାତ ତିଆରି ବୁଣା ବସ୍ତ୍ରକୁ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ବୟନିକା ସୋରୁମ୍ ହେଉ କି ଅନ୍ୟ ଦୋକାନ ହେଉ, ସମସ୍ତଙ୍କୁ ଯୋଗାଇଥାନ୍ତି ଏହି ବୁଣାକାରମାନେ। କିନ୍ତୁ ସରକାରଙ୍କ ତରଫରୁ ଗରିବ ବୁଣାକାର ପରିବାରଙ୍କ ଉପରେ ଦୃଷ୍ଟି ଆକର୍ଷଣ ହେଉନଥିବା ଜଣାପଡ଼ିଛି। କରୋନା ମହାମାରୀ ସମୟରେ ବହୁ କଷ୍ଟରେ ଏମାନେ ପରିବାର ଚଳାଇଥିବା କହିଛନ୍ତି। ତେବେ ସରକାର ଚାହିଁଲେ ସେମାନଙ୍କ ମୁହଁରେ ହସ ଟିକେ ଫୁଟିବ। ଏହା ସହ ବୁଣାକାର ସଂସ୍ଥାଗୁଡ଼ିକ ଆଗକୁ ଚିରସ୍ଥାୟୀ ହୋଇ ରୁହନ୍ତେ। ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।